ଗଜପତି ଜିଲ୍ଲାରେ ଆଜି ୭୦୪ ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ ୨୧୦ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୧୫୦ ଗୋଟି ଆରଟିପିସିଆର, ମୋହନା ବ୍ଲକରେ ୩୨ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୩୨ ଗୋଟି ଆରଟିପିସିଆର, ଗୁମା ବ୍ଲକରେ ୧୬ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୧୬ ଗୋଟି ଆରଟିପିସିଆର, ଆର୍ ଉଦୟଗିରି ବ୍ଲକରେ ୨୦ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୫୪ ଗୋଟି ଆରଟିପିସିଆର, ରାୟଗଡ଼ା ବ୍ଲକରେ ୨୦ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୨୦ ଗୋଟି ଆରଟିପିସିଆର, ଗୋସାଣୀ ବ୍ଲକରେ ୪୫ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୪୧ ଗୋଟି ଆରଟିପିସିଆର, କାଶୀନଗର ବ୍ଲକରେ ୨୨ ଗୋଟି ରେପିଡ ଆଣ୍ଟିଜେନ୍ ଏବଂ ୨୬ ଗୋଟି ଆରଟିପିସିଆର ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି।